ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କଲା ବାତ୍ୟା ବୁଲ୍‌ବୁଲ। ପ୍ରଭାବରେ ଉପକୂଳ ଜିଲ୍ଲାରେ ହେଲା ପ୍ରବଳ ବର୍ଷା, ବହିଲା ଭୀଷଣ ପବନ। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଭଦ୍ରକ ଜିଲ୍ଲା। ଶନିବାର ସକାଳୁ ସକାଳୁ ଭଦ୍ରକରେ ତୁହାକୁ ତୁହା ବର୍ଷା ସାଙ୍ଗକୁ 80ରୁ 90 କିଲୋମିଟର ବେଗରେ ପବନ ବହିଥିଲା। ଧାମରାରେ ପବନର ବେଗ ଟପି ଯାଇଥିଲା 100 କିଲୋମିଟର। ଦେଖନ୍ତୁ, ଏହା ହେଉଛି ଧାମରା ପାଇକ ସାହିର ଦୃଶ୍ୟ। ଘରଦ୍ୱାର ଭାଙ୍ଗିଛି, ରାସ୍ତାର ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ। ଧାମରା ଛକରେ ଥିବା ପେଟ୍ରୋଲ ପମ୍ପ ବାତ୍ୟାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି, ଉଡ଼ିଯାଇଛି ଛାତ। ସେହିପରି ଚାନ୍ଦବାଲିରେ ମଧ୍ୟ ବର୍ଷା ପବନ ଯୋଗୁଁ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ନାଲଗୁଣ୍ଡା, ପଳାଶପୁର ଓ ପଞ୍ଚୁଟିକ୍ରି ଅଞ୍ଚଳରେ କିଛି ଚାଳଘର ଉପରେ ଗଛ ପଡ଼ିବାରୁ ଭାଙ୍ଗି ଯାଇଛି। ଅନେକ ଲୋକଙ୍କ ଘର ଛପର ଓ ଟିଣ ଉଡ଼ିଯାଇଛି। କାଳୀପୂଜା ପାଇଁ ନିର୍ମାଣ କରାଯାଇଥିବା ଗେଟ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ପଣାସପଡ଼ାରେ ବ୍ୟାପକ କ୍ଷତି କରିଛି ବୁଲ୍‌ବୁଲ। କେବଳ ଚାନ୍ଦବାଲି ବ୍ଲକର 400 ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଛି।
ଆମ ଏ ଅଞ୍ଚଳର ବହୁତ କ୍ଷତିଗ୍ରସ୍ତ ହେଇଛି, ଯାହାଫଳରେ କି ଲୋକମାନେ ଘର ଦ୍ୱାରୁ ବାହାରି ପାରୁନାହାନ୍ତି, ଘର ଦ୍ୱାର ଛାଡ଼ି ଅନ୍ୟ ଜାଗାକୁ ପଳେଇ ଗଲେଣି। ସେଥିପାଇଁ ଏମାନେ ଆମ ଏଇ ଏରିଆରେ ବହୁ କ୍ଷତିଗ୍ରସ୍ତ ହେଇଛି।
ଅବସ୍ଥା ନାହିଁ, ସବୁ ଧାନ ତ ମୁଡ଼ିଛି, ସବୁ ନଷ୍ଟ କରିଦେଇ ସାରିଲାଣି। ଆଉ ପାଣି ଆଣ୍ଠିଏ ଜଙ୍ଘିଏ, କୋଉଠି ଥଳ କୂଳ ପାଉନି। ଆମେ ତ ଧାନ ସଂଗ୍ରହ କରିବା ଅସମ୍ଭବ ହେଇଯାଉଛି।
ଧାନ ଅମଳ ଟାଇମ୍ ପଳେଇ ଆସିଥିଲା,
ପଳେଇ ଯାଇଥିଲା।
ବାଲେଶ୍ୱରରେ ଲାଗି ରହିଛି ବର୍ଷା ଓ ପବନ। ସଦର ବ୍ଲକ ସମେତ ସୋର, ବସ୍ତା, ଭୋଗରାଇ, ବାଲିଆପାଳ ଅଞ୍ଚଳରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ବିଜୁଳି ଖୁଣ୍ଟ ବି ଭାଙ୍ଗିଛି। ସମୁଦ୍ରକୂଳିଆ ଅଞ୍ଚଳରେ କିଛି ଲୋକଙ୍କ କଚ୍ଚା ଘର ଭାଙ୍ଗିଛି ବର୍ଷା ପବନରେ। ରାସ୍ତାରେ ଗଛ ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦିନ ତମାମ ଲଗାଣ ବର୍ଷା ସାଙ୍ଗକୁ ପବନରେ ଜନଜୀବନ ହୋଇଛି ଅସ୍ତବ୍ୟସ୍ତ। ତେବେ କୌଣସି ସ୍ଥାନରେ ଜୀବନହାନିର ସୂଚନା ମିଳିନାହିଁ।
ଆମେ ଦେଖୁଛେ ତ ବହୁତ ଜୋର ହାବା ହେଉଛି, ମିନିମମ୍ 100 110 ବେଗର ପବନ ବହୁଛି, ତ ଭିତରେ ଲହଡ଼ି ବଡ଼ ଜୋର ମାରୁଛି। ତ ବହୁତ ଜାଗାରେ କିଛି ଆମେ ଦେଖିକି ଆଇଲୁ, ରାସ୍ତାରେ ଗଛ ଫଛ ବି ଗଡ଼ିଛି, କିଛି ତାର ଫାର ବି ଦେଖୁଛୁ ଛିଡ଼ି ଯାଇଛି ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ବି ପଡ଼ିଛି ବାତ୍ୟାର ପ୍ରଭାବ। ରାଜନଗର ବ୍ଲକରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଯୁଆଡ଼େ ଦେଖିଲେ ଭାଙ୍ଗିଛି ଗଛ, ରାସ୍ତାରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟ ବି ଉପୁଡ଼ିଛି। ଠପ୍ ହୋଇଯାଇଛି ବିଦ୍ୟୁତ ସରବରାହ। ରାସ୍ତାରେ ଗଛ ଭାଙ୍ଗି ପଡ଼ିଥିବାରୁ ଯାତାୟାତରେ ଲୋକେ ସମସ୍ୟାରେ ପଡ଼ିଛନ୍ତି। ଶୁକ୍ରବାର ରାତିରୁ ଲାଗି ରହିଥିବା ବର୍ଷା ସକାଳୁ ଅଧିକ ହୋଇଥିଲା। ରାଜନଗର ସହିତ ମହାକାଳପଡ଼ାର ତଳିଆ ଅଞ୍ଚଳ ପେଣ୍ଠ, ପ୍ରସନ୍ନପୁର, ଜଗନ୍ନାଥପୁର, ଈଶ୍ୱରପୁର, ଜମ୍ବୁ, ଖରଣାସୀରେ ହଜାରରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା।
ସନ୍ଧ୍ୟାବେଳକୁ ପବନର ବେଗ 120, 100 ଏଇଭଳି ସ୍ପିଡ଼ ରହିଲା। ରହିବା ଦ୍ୱାରା କାଲି ରାତି ସାରା ବହୁତ ଜୋର ପବନ ବର୍ଷା ଯୋଗୁଁ ରାସ୍ତା ଆମର ରାଜନଗର ପଟ୍ଟାମୁଣ୍ଡାଇ ରାସ୍ତା, ମେନ୍ ରାସ୍ତା ବନ୍ଦ ବାନ୍ଦ ହୋଇଯାଇଛି ଏବଂ ଧାନ ସବୁ ଶୋଇପଡ଼ିଛି। ପାଚିଲା ଧାନ ଗୁଡ଼ା ସବୁ ବିଲ ଯାକ ଶୋଇପଡ଼ିଛି ବହୁତ ପବନ ଦ୍ୱାରା, ଯାହାଦ୍ୱାରା ଅଳ୍ପ କିଛି କ୍ଷତି ହେଇଛି ବି ଗାଁ ମଧ୍ୟରେ।
ଭୟ ତ ବହୁତ ଲାଗୁଛି, ପବନ ଜୋର ହେଉଛି। ଏବେ ଗାଈ ଗୋରୁ, ଗାଈ, ଛେଳି, ମେଣ୍ଢା ଇଏ ସବୁ ଘାସ ଫାସ ହିର ଫିର ବୁଡ଼ିଗଲାଣି। ତାପରେ ଧାନ ଗୁଡ଼ା ସବୁ ଶୋଇଗଲାଣି। ଧାନ ଯାହା ଭଲ ହେଇଥିଲା, ଧାନ ଏବେ ଶୋଇଯାଇଛି। ତା ଧାନ ଉପରେ ଫୁଟେ ନେଖା ପାଣି ଅବିକା ଚଢ଼ିକି ରହିଛି। ଏବେ ସବୁ ହେଉଛି ଆଉ।
ଜଗତସିଂହପୁର ଜିଲ୍ଲାରେ ବି ହୋଇଛି କ୍ଷୟକ୍ଷତି। ବୁଲ୍‌ବୁଲ ପ୍ରଭାବରେ ପାରାଦୀପ, ମଧୁବନ ଓ ଅଠରବାଙ୍କି ଅଞ୍ଚଳରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ଅନେକ କଚ୍ଚା ଘର ଭାଙ୍ଗିଛି। ବାଲିଯାତ୍ରା ପଡ଼ିଆରେ ତିଆରି ହୋଇଥିବା ଟେଣ୍ଟ ହୋଇଯାଇଛି ଛିନଛତ୍ର। ତିର୍ତ୍ତୋଲ ଓ ପାରାଦୀପ ସମେତ ସଦର ପୌରାଞ୍ଚଳର 12 ନମ୍ବର ୱାର୍ଡରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ସମୁଦାୟ 546 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେମାନଙ୍କୁ ରନ୍ଧା ଖାଦ୍ୟ ସହ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ମୟୂରଭଞ୍ଜରେ ଯଦିଓ ବାତ୍ୟାରେ ବିଶେଷ କ୍ଷୟକ୍ଷତି ହୋଇନି, ତେବେ ପ୍ରଶାସନ ପୂରା ସତର୍କ ରହିଥିଲା। 10ଟି ବାତ୍ୟା ଆଶ୍ରୟସ୍ଥଳୀ ସହ ପ୍ରସ୍ତୁତ ରହିଥିଲେ ଉଦ୍ଧାରକାରୀ ଦଳ। ଭଦ୍ରକରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ବାଲେଶ୍ୱରରୁ ସତ୍ୟଜିତ ମହାନ୍ତି, ଜଗତସିଂହପୁରରୁ ପିନାକୀ ମହାନ୍ତି ଏବଂ କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।